କଂଗ୍ରେସ ସଦାସର୍ବଦା ଲୋକମାନଙ୍କ ପାଇଁ ଲଢ଼େଇ କରୁଛି, ଲଢ଼େଇ କରିବ ଏବଂ ଥିବା ପର୍ଯ୍ୟନ୍ତ ଲଢ଼େଇ କରୁଥିବ। ଯିଏ ବି ବର୍ତ୍ତମାନ ନିର୍ବାଚନ ମଇଦାନରେ ଯେଉଁ ଦଳମାନେ ଲଢ଼େଇ କରୁଛନ୍ତି, କଂଗ୍ରେସ ସର୍ବାଗ୍ରେ ଅଛି। ଯାହାର ବି ଲଢ଼େଇ ହେବ, କଂଗ୍ରେସ ସହିତ ହିଁ ହେବ। କାହାର ହେବ ସେ କଥା ଆଜିଠୁ ଭବିଷ୍ୟବାଣୀ କରିବାଟା ଉଚିତ ହେବନି। ମୁଁ ଆଶା କରୁଛି କଂଗ୍ରେସ ସହିତ ସେମାନଙ୍କର ଲଢ଼େଇ ହେବ ଏବଂ କଂଗ୍ରେସର ବିଜୟ ସୁନିଶ୍ଚିତ ହେବ ବୋଲି ଆମେ ଅନୁମାନ କରୁଛୁ, ଅନୁଭବ କରୁଛୁ। ଆଗାମୀ ଦିନର ସମୟକୁ ଅପେକ୍ଷା କରିବା। ପରୀକ୍ଷା ସରିଲା ପରେ ଫଳ ପ୍ରକାଶ ହେଲେ ଆପଣମାନେ ସମସ୍ତେ ଜାଣିବେ। ଦେଖନ୍ତୁ, ପ୍ରଚାର ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସେଠି ପୂର୍ବରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। ବିଭିନ୍ନ ନେତା ବିଭିନ୍ନ ସମୟରେ ଯାଉଛନ୍ତି ଏବଂ ସେଠି ପ୍ରଚାର ମଧ୍ୟ କରୁଛନ୍ତି। ବାହାରୁ ଯେଉଁ ଷ୍ଟାର କ୍ୟାମ୍ପେନିଂ ମାନଙ୍କର ଯେଉଁ ତାଲିକା ପ୍ରକାଶ କରିଥିଲା, ସେମାନେ ମଧ୍ୟ ଆସୁଛନ୍ତି। ବିଶେଷ କରି ସେଠି ଯିଏ ପ୍ରାର୍ଥୀ ଅଛନ୍ତି, ସିଏ ତ ମୁଖ୍ୟ ପ୍ରଚାର। ସିଏ ହେଉଛନ୍ତି ଜଣେ ଯେତେ ଦଳର ପ୍ରାର୍ଥୀ ଅଛନ୍ତି, ସବୁଠାରୁ ଯଦି ପ୍ରାର୍ଥୀ ହିସାବରେ ଦେଖାଯାଏ ତାହେଲେ ଉପଯୁକ୍ତ ପ୍ରାର୍ଥୀ ବୋଲି ମୁଁ ଅନୁଭବ କରୁଛି। ତେଣୁ ଯେଉଁମାନେ ଆମ କଂଗ୍ରେସ ଦଳରୁ ଷ୍ଟାର ପ୍ରଚାରକ ହିସାବରେ ଘୋଷଣା କରାଯାଇଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ଯାଇ ସେଠି ପ୍ରଚାର କରି ଆସୁଛନ୍ତି ଏବଂ ଆମେ ମଧ୍ୟ ସେଠି ସାମିଲ ହେଇଛୁ। ଆମେ ମଧ୍ୟ ଯାଇ ସେଠି ପ୍ରଚାର କରିବାର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବ୍ୟବସ୍ଥା କରିସାରିଛୁ। ତେଣୁ ବିଭିନ୍ନ ବିଧାୟକମାନେ ବର୍ତ୍ତମାନ ସେଠି ଅଛନ୍ତି, ଏମ୍ପି ଅଛନ୍ତି, ସମସ୍ତେ ଆସୁଛନ୍ତି। ତେଣୁ ପ୍ରଚାର ବହୁତ ଜୋରଦାରରେ ଅଛି ମଇଦାନରେ ଏବଂ ଆଶା କରୁଛୁ କଂଗ୍ରେସ ନିଶ୍ଚିତ ସଫଳ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।